ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାରେ ଅତ୍ୟନ୍ତ ପ୍ରଖ୍ୟାତ ଥିବା ପାରଳାଖେମୁଣ୍ଡି ରଥଯାତ୍ରା ଚଳିତ ବର୍ଷ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦେଶର ଉଚ୍ଚତମ ନ୍ୟାୟାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ କୌଣସି ସ୍ଥାନରେ ରଥଯାତ୍ରା ପାଳନ ହେବ ନାହିଁ ବୋଲି ରାୟ ପ୍ରକାଶ କରିଛନ୍ତି। ଏନେଇ ପାରଳାଖେମୁଣ୍ଡି ତଥା ରଥଯାତ୍ରା ପାଳନ କମିଟିର ସମ୍ପାଦକ ରାଜନାଥ ମିଶ୍ର କହିଛନ୍ତି, ଗଜପତିରେ କରୋନାର ସଂକ୍ରମଣ ବଢ଼ି ଚାଲିଥିବାରୁ ପାରଳାଖେମୁଣ୍ଡି ଜନସାଧାରଣ ଏଥିପୂର୍ବରୁ ରଥଯାତ୍ରା ବନ୍ଦ ପାଇଁ ଗଜପତି ପ୍ରଶାସନକୁ ଅନୁରୋଧ କରିଥିଲେ। ତେଣୁ ସେହି ସମୟରୁ ରଥଯାତ୍ରା ପାଳନ ନ ହୋଇ ତିନି ଦିଅଙ୍କ ନୀତି ଓ ବିଭିନ୍ନ ପୂଜା ବିଧିକୁ ପାଳନ ପାଇଁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟର ରାୟ ଅନୁଯାୟୀ ପାରଳାଖେମୁଣ୍ଡି ସହରରେ ଚଳିତ ବର୍ଷ ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ବୋଲି ସେ ସୂଚନା ଦେଇଛନ୍ତି।
ମୁଁ ଜଣେ ସାଧୁସନ୍ଥ ହିସାବରେ କହିପାରିବେ କି ଯେ ଆମର ରଥଯାତ୍ରା ଯଦି ଏ ବର୍ଷ ବନ୍ଦ ହେବ, ଆସନ୍ତା 12 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେବ?
ସେମିତି କିଛି ବିଧାନ ନାହିଁ। ଦ୍ୱିତୀୟ ପୂର୍ବରେ ଆମ ପାରଳାଖେମୁଣ୍ଡି ଇତିହାସରେ ବି କଥା ଅଛି, ନବଘରେ ରଥ ଖୋଲାରେ ନିଆଁ ଲାଗିଗଲା ଆଉ ରଥ ପୋଡ଼ିଗଲା। ତେଣୁ ଅନେକ ବର୍ଷ ପର୍ଯ୍ୟନ୍ତ ରଥ ହେଇନଥିଲା। ତାପରେ ଗାଁର ସଜ୍ଜନମାନେ, ଭକ୍ତମାନେ ବାହାରିକିରି କମିଟି କରି ରାଜାଙ୍କ ଠାରୁ ଆଦେଶ ନେଇକରି ରଥ ଯାତ୍ରା ପୁଣି ଆରମ୍ଭ କଲେ। ଏମିତି କିଛି ବିଧାନ ନାହିଁ। ହଁ, ରଥ ଅଣସର ଗୃହରୁ ରଥକୁ ଯାଉଥିଲେ ଠାକୁର ଆଉ ଗୁଣ୍ଡିଚା ବାଡ଼ିରୁ ଫେରୁଥିଲେ ଦଶମୀ ଦିନରେ, ପୂର୍ଣ୍ଣିମା ଦିନରେ ବା ତ୍ରୟୋଦଶୀ ଦିନରେ ଶ୍ରୀକୃଷ୍ଣ ସିଂହାସନକୁ ଯାଉଥିଲେ। ସେ ରଥରେ କିଛି ପରମ୍ପରା ବ୍ୟବସ୍ଥା ଦୃଷ୍ଟିରେ, ଯାତ୍ରା ଦୃଷ୍ଟିରେ ମାନେ ଅଣସର ଗୃହରୁ ସାମ୍ନାକୁ ଆଣିକିରି ଫେର ରଥକୁ ସିଂହାସନକୁ ରଖୁଥିଲେ। ରଥ ବର୍ଷ ନାହିଁ ବା 12 ବର୍ଷ ବନ୍ଦ ହେବ, ଏମିତି କିଛି ବିଧି ନାହିଁ। ଆଉ କୌଣସି ଉତ୍ସବ ଯାତ୍ରା ଭକ୍ତମାନଙ୍କ ପାଇଁ ଆଉ ଭଗବାନଙ୍କ ପାଇଁ, ତ ସେ ଉତ୍ସବ ଯାତ୍ରା ଗୋଟେ ଥର ବନ୍ଦ ହେଇଗଲେ ତାପରେ 12 ବର୍ଷ ବନ୍ଦ ହେବ, ଏମିତି କିଛି ପରମ୍ପରାରେ ଆମର ନାହିଁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।